ଚଳିତ ବର୍ଷର ହାଇସ୍କୁଲ, ମଧ୍ୟମା ଏବଂ ଓପନ୍ ସ୍କୁଲର ପରୀକ୍ଷା ଫଳ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା 6/7/2022 ଦିନ 1ଟା ବେଳେ ପ୍ରକାଶ କରାଯିବ। ପରୀକ୍ଷା ଫଳ 6/7, 7 ତାରିଖ, 6 ତାରିଖ ଦିନ ଦିନ 10ଟା ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟିରେ ପରୀକ୍ଷା ଫଳ ପ୍ଲେସ୍ କରାଯିବ। ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ ଆମେ ସେଦିନ ଦିନ 1ଟା ବେଳେ ଫଳ ପ୍ରକାଶ କରିବୁ। ପରୀକ୍ଷା ଫଳ ଆମର ବୋର୍ଡ଼ର ୱେବସାଇଟ୍ରୁ ମିଳିବ ଏବଂ SMS ମାଧ୍ୟମରେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ ସେଠି SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଟିକେ ସାର୍, ୱେବସାଇଟ୍ ଗୁଡ଼ା ଖାଲି ଆପଣ
ଆମେ ପ୍ରକାଶ ପାଇବାର ଆମେ ରଖିଛୁ 1 ଆୱାର ଆମର ଇଏ ଟାଇମ୍ ରଖିଛୁ, କିନ୍ତୁ ପ୍ରକାଶ ପାଇଗଲା ପରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ରେଜଲ୍ଟ ଷ୍ଟାଟିଷ୍ଟିକ୍ସଟା ଉନ୍ମୋଚନ ହେଇଗଲା ପରେ ଆମେ ଯଥାଶୀଘ୍ର ୱେବସାଇଟ୍ରୁ ପାଇବା ପାଇଁ ବ୍ୟବସ୍ଥା
ନିର୍ଭୁଲ ଫଳ ପ୍ରକାଶ ପାଇଁ କେତେ ଉଦ୍ୟମ କରାଯାଇଛି?
ଶୁଣନ୍ତୁ, ଯାହା ଆମର ଥିଲା ନିୟମ, ଯେଉଁ ପ୍ରକାରରେ ପ୍ରୋସେସିଂ କରିବା ପାଇଁ ଏବଂ କେମିତି ପିଲାଙ୍କର ଫାଇନାଲ ରେଜଲ୍ଟକୁ ଆମେ ଆସିବା, କେଉଁ ମେଥଡ଼ରେ ସେମାନଙ୍କର ରେଜଲ୍ଟଟି ପ୍ରୋସେସିଂ ହେବ ଆଉ କେଉଁ ମେଥଡ଼ରେ ସେମାନେ ରେଜଲ୍ଟଟି ପାଇବେ, ସେସବୁ ବ୍ୟବସ୍ଥା ହେଇଛି ଏବଂ ନିର୍ଭୁଲ ଭାବରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ହେଇଛି।
ଏବଂ ସବୁ ପିଲାଙ୍କର ରିଚେକ୍ ବ୍ୟବସ୍ଥା ବି ବୋର୍ଡ ଏଥର କରିଛି ପ୍ରଥମ।
ରିଚେକ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଯେଉଁ ମେଥଡ଼ରେ ତାଙ୍କର ସେମାନେ ପାଇଥିବେ, ରେଜଲ୍ଟ ପାଇଥିବେ, ସେଇ ମେଥଡ଼ରେ ଯୋଉଟା ସଂଶ୍ଳିଷ୍ଟ ସେଇଗୁଡ଼ିକ ସେମାନେ ରିଚେକିଂ କରିବେ।
ଏବଂ ଭାଲୁଏସନ ସିଷ୍ଟମଟା ବି କୁହନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନାଲ ମାର୍କ ଥିଲା, ସ୍କୁଲରେ ଥିଲା ବା ସମେଟିଭ ୱାନ୍, ସମେଟିଭ
ଯଦି ଟ୍ରାଡିସନାଲ ମେଥଡ଼ରେ ଯଦି ପାସ୍ କରିଛନ୍ତି ପିଲା, ତାହେଲେ ସିଏ SA 1ର OMR କୁ ରିଚେକିଂ କରିପାରିବେ, SA 2ରେ ସବଜେକ୍ଟିଭ କରିପାରିବେ ଏବଂ OMR କୁ ମଧ୍ୟ ଚେକିଂ କରିପାରିବେ। ଯଦି ମେଥଡ଼ 1ରେ ହେଇଛି, ତାହେଲେ SA 1ର OMR ସିଟ୍କୁ ସେମାନେ ରିଚେକିଂ କରିପାରିବେ। SA 2 ହେଇଛି, ତାହେଲେ ସବଜେକ୍ଟିଭ କରିପାରିବେ ଏବଂ ଅବଜେକ୍ଟିଭ ମଧ୍ୟ କରିପାରିବେ।
କେତେ ଦିନ ସମୟ ରହିବ?
80 ମାର୍କର ପରୀକ୍ଷା।
ସମୟ ସୀମା କେତେ ଦିନ? Recheck?
ସମୟ ସୀମା ଆମେ ଦବୁ, ଆମେ ସେଇଦିନ ଡିକ୍ଲେୟାର କରିବୁ।
ତା ଉପରେ ଆମେ ସେପାରେଟଲି ନୋଟିଫିକେସନ କରିବୁ।
ସାର୍, 80 ମାର୍କର ପରୀକ୍ଷା ପିଲାମାନେ ରେଜଲ୍ଟଟା ସେଇ ହିସାବରେ ପ୍ରକାଶ ପାଇବ?
ନାଇଁ, ବହୁତ କନଭର୍ସନ ଅଛି। ଆପଣ ଜାଣିଛନ୍ତି, ମେଥଡ଼ 1 ହେଉଛି ଇଣ୍ଟରନାଲ ଆସେସମେଣ୍ଟ ଏବଂ ସମେଟିଭ 1ର ୱେଟେଜକୁ ନେଇକରି ଦୁଇ ଗୁଣ କରିବା। ଟୁଟା ହେଉଛି ସମେଟିଭ 2ର ୱେଟେଜକୁ ଦ୍ୱିଗୁଣିତ କରିବା। ତୃତୀୟଟି ଯେଉଁ traditional method was notified by the board, ସେଥିରେ ହେଉଛି ଇଣ୍ଟରନାଲ ଆସେସମେଣ୍ଟ 20, ସମେଟିଭ ଆସେସମେଣ୍ଟ 30 ଏବଂ ସମେଟିଭ ଆସେସମେଣ୍ଟ 2 50କୁ ନେଇକରି ରେଜଲ୍ଟ ବାହାର।
ସାର୍, SA 1, SA 2 ଭିତରୁ ଯୋଉମାନେ ଦେଇନାହାନ୍ତି, ଗୋଟେ ଗୋଟେ ପିଲା ଦେଇନଥିବେ, ତାହେଲେ ଏ ରେଜଲ୍ଟଟା ଆପଣଙ୍କୁ
ଆମେ ରେଜଲ୍ଟ ବାହାରି ସାରୁ, ଡିଟେଲ ଇଏ ହେବା କଣ ହେଇଛି।
ତଥାପି ଯଦି ଦେଇନଥିବେ ଯୋଉମାନେ, ଗୋଟେ ଗୋଟେ ଡ୍ରପ୍ ରହିଥିବେ, ସେମାନେ କଣ କରାଯିବ?
ସେଟା ଆମର ଯୋଉ ଫିକ୍ସ ପ୍ରିନ୍ସିପଲ ଅଛି, ପରୀକ୍ଷାରେ ଆବସେଣ୍ଟ ରହିଲେ ଯାହା ହୁଏ, ସେଇଟା ଆପ୍ଲିକେବଲ ହବ ଆଉ କଣ।
ସାର୍, ଏ ଭରସା ପ୍ରତିଶ୍ରୁତି ଏଥର ଦେବେ ଯେ ପିଲାମାନେ ଆଉ ସେ ଏଜିଟେଟ୍ ଆସିକି ଏଠି କରିବେନି, ପୁରା ନିର୍ଭୁଲ ଖାତା ଦେଖା ହେଇକି ରେଜଲ୍ଟ ଠିକ ଠାକ ବାହାରିବ, ଆଉ ଅସୁବିଧା ହବନି?
ଆଜିଟେସନର କିଛି ତ ଇଏ ନଥିଲା ଆର ବର୍ଷ।
ରେଜଲ୍ଟ ତ ଆମେ ପବ୍ଲିକେସନ କରି ଆସୁଛୁ ସବୁ ବର୍ଷ ବର୍ଷ ଧରିକି, ଠିକ ସେ କରି ଆସୁଛୁ ରେଜଲ୍ଟ। ସୋ ଏଥର ମଧ୍ୟ ସେମିତି ଠିକ ସେ ରେଜଲ୍ଟ।
But there is post result publication review is there. Checking addition provision ମଧ୍ୟ ଅଛି, ପୋଷ୍ଟ ପବ୍ଲିକେସନ ରିଭ୍ୟୁ ମଧ୍ୟ ଅଛି। ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ ଉପରେ ଲେଖା ହେଇଛି। ତେଣୁକରି ଯୋଉ ଯାହା ନିୟମ ଅଛି ବୋର୍ଡର, ସେଗୁଡ଼ିକ ପାଳନ ହେବ। ଆଉ ଆଜିଟେସନ ତ କିଛି ଆର ବର୍ଷ ମଧ୍ୟ ହେଇନଥିଲା। ତିନୋଟି ଯାକ ପରୀକ୍ଷାର ଫଳ ପ୍ରକାଶ ଆମର ହେବ 6 ତାରିଖ ଦିନ, ଦିନ 1ଟାରେ ପ୍ରକାଶ ପାଇବ। ଏକା ସମୟରେ ହେଡ୍ ଅଫିସରୁ ପ୍ରକାଶ ପାଇବ। ଆଉ ପବ୍ଲିକେସନ ଅଫ୍ ରେଜଲ୍ଟ ଫଙ୍କସନକୁ ଇନାଗୁରେଟ୍ କରିବେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ତାଙ୍କ ସହିତ ମଧ୍ୟ ଆମର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅନରେବୁଲ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ। 1ଟାଏ ବେଳେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ତାହା 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ପ୍ଲେସ୍ ହେବ। ରେଜଲ୍ଟକୁ, ତିନୋଟି ଯାକ ରେଜଲ୍ଟକୁ ଡିଟେଲ ଭାବରେ ସ୍କ୍ରୁଟିନାଇଜ୍ ହେବ, ଭେରିଫିକେସନ୍ ହେବ ଏବଂ after their approval and under the authority of the President, it will be published at 1 PM. Publish ହେଲା ପରେ ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in।
ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରେ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ। ଯେଉଁ ଜାଗାରେ ଇଣ୍ଟରନେଟ୍ ନଥିବ, ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ପାଇବାକୁ କ'ଣ କରିବାକୁ ହେବ ନା, ସେମାନେ ଟାଇପ୍ କରିବେ OR10, space ଦେବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବରଟି ଟାଇପ୍ କରିକିରି ପଠେଇବେ 5676750କୁ। I repeat, 5676750କୁ ପଠେଇଲା ପରେ SMS ମାଧ୍ୟମରେ ତାଙ୍କ ପାଖକୁ ତାଙ୍କ ରେଜଲ୍ଟ ପଳେଇ ଆସିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଗାମୀ ବର୍ଷର କାର୍ଯ୍ୟକ୍ରମ ଆମେ ସେଇଦିନ ପବ୍ଲିକେସନ ଅଫ୍ ରେଜଲ୍ଟ ଦିନ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।